ଗୁଡ୍ ମର୍ଣ୍ଣିଂ, ସଗୁନ ସେତା। ସମସ୍ତଙ୍କୁ ମୋର ସୁପ୍ରଭାତ ଜଣାଉଛି। ଆଜି ସକାଳ ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଲି ଆପଣଙ୍କ ପାଇଁ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ ମୋତେ ସକାଳୁ ଉଠି ଭିଡ଼ିଓ ବନେଇବାର। ନମସ୍କାର, ଜୁହାର। ଦେଖନ୍ତୁ, କମେଣ୍ଟ କରି କହୁଥିଲେ ଯେଉଁଟା ଗତକାଲି ଏ ବର୍ଷ କିସ୍ର ମେରିଟ୍ ଲିଷ୍ଟ ଯେଉଁଟା ବାହାରି ପାରିଥିଲା, ଆଉ କାଲି ତ ଲେଟ୍ରେ ବାହାରିଲା, ରାତି ପାଖାପାଖି 10ଟା ସୁଦ୍ଧା ବାହାରିଲା। ଆଉ ମୁଁ ବି ଚେକ୍ କଲା ପରେ ମୁଁ କହିଲି ରାତିରେ ଆଉ ଭିଡ଼ିଓ କେଉଁଠି ବନେଇ ତ ହେବନି, ସେମିତି ଲାଇଟ୍ ସିଷ୍ଟମ୍ ତ ନାହିଁ। ଆଜି ଆପଣଙ୍କୁ କହି ରଖୁଛି ସେ ମେରିଟ୍ ଲିଷ୍ଟ ଡିଟେଲ୍ ଆଉ ତାର ଆଡ଼ମିସନ୍ ଡେଟ୍ ଆଉ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଆଗକୁ କେଉଁମାନେ ସିଲେକ୍ସନ୍ ହେବେ ଆଉ ସିଲେକ୍ସନ୍ ଚାନ୍ସ କ'ଣ ରହିବ, ଡିଟେଲ୍ ଆପଣଙ୍କୁ କହି ରଖୁଛି। ଚାଲନ୍ତୁ, ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖିବେ। ଆଉ ଅନୁରୋଧ କରି ଆପଣ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଆପଣ ଯଦି ସିଲେକ୍ସନ୍ ନ ହେଇଥିଲେ ବି ଆପଣ ପରେ ସିଲେକ୍ସନ୍ ହେବାର କ'ଣ ଚାନ୍ସ ରହିବ, ସେଇ ନୋଟିଫିକେସନ୍, ସେଇ ଇନଫର୍ମେସନ୍ ଆପଣ ଅପଲୋଡ଼ ମାତ୍ରେ ଜାଣିପାରିବେ। ଚାଲନ୍ତୁ, ଏଇ PDF link ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ନହେଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍, ସେଠି କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ, ଆଡ଼ମିସନ୍ ସେକ୍ସନ୍ ଆଉ ଏଇ PDF ପେଜ୍କୁ ପଳେଇ ଆସିବେ। UG first merit ଲିଷ୍ଟରେ କ୍ଲିକ୍ କଲା ପରେ ଆପଣ PDFଟି ଡାଉନଲୋଡ଼ କରିପାରିବେ। ଆଉ କିଛି ନୁହେଁ, ଦେଖନ୍ତୁ ସ୍କ୍ରିନ୍ରେ ଆପଣ ଯେଉଁ ଦେଖୁଛନ୍ତି ଏଇ ସିଲେକ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କର ନାଁ, ଏ ବର୍ଷ ଯେଉଁମାନେ UG apply କରିଥିଲେ ଆଉ ଯେଉଁମାନଙ୍କର ନାଁ ଅଛି ସେମାନେ କେଉଁ ଷ୍ଟୁଡେଣ୍ଟ ଆପଣ ନିଶ୍ଚୟ ଜାଣିବା ଦରକାର, ଆଉ ସେମାନେ କିସ୍ର କି ନନ୍ କିସ୍ର। ଦେଖନ୍ତୁ, ଏମାନେ ହେଲେ ସମସ୍ତ କିସ୍ ଷ୍ଟୁଡେଣ୍ଟ, ଯେଉଁମାନେ ବି +2 କିସ୍ରୁ ପାସ୍ ଆଉଟ୍ ହେଇଛନ୍ତି ଏଇ ବର୍ଷ, ସେଇମାନଙ୍କର ନାଁ କେବଳ ଏଠାରେ ଅଛି। 1033 ସମଥିଙ୍ଗ, ହଁ, 1033 ଜଣଙ୍କର ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଇକି ଅଛନ୍ତି। ଆପଣ ଯଦି କିସ୍ରୁ ପାସ୍ ଆଉଟ୍ ହେଇଛନ୍ତି ଏବଂ କିସ୍ରେ +3 ପାଇଁ ଆପ୍ଲାଏ କରିଥିଲେ, ତେବେ ଆପଣଙ୍କର ନାଁ ଏଠି ନିଶ୍ଚୟ ସର୍ଚ୍ଚ କରନ୍ତୁ ଏବଂ ଆଉ ଏଇ ସ୍କ୍ରିନ୍ରେ ଯେତିକି ଡକୁମେଣ୍ଟ ଦିଆହେଇଛି ଆପଣ ସେ ଡକୁମେଣ୍ଟ ନେଇକି ଆପଣ ନିଶ୍ଚୟ ଆଡ଼ମିସନ୍ କରିବା ପାଇଁ ଯିବେ। ଯେତେ ଜଣ ବି ଆପଣ ଦେଖୁଛନ୍ତି ଯିଏ କିସ୍ରୁ ପାସ୍ ଆଉଟ୍ ହେଇଛନ୍ତି +2, ଏଇଟା ତାଙ୍କ ପାଇଁ। ଯେଉଁମାନେ ବି ସେମାନେ ସିଲେକ୍ଟେଡ଼ ହେଇଛନ୍ତି କିସ୍ ଷ୍ଟୁଡେଣ୍ଟ ମାନେ, ଆପଣଙ୍କର ମଧ୍ୟ ଆଡ଼ମିସନ୍ ଡେଟ୍ ଏବଂ ଟାଇମ୍ ଆପଣ ଦେଇଥିବା ଇମେଲରେ ଜାଣିପାରିବେ। ସେ ଇମେଲରେ ବାରମ୍ବାର ଆପଣ ଟିକେ ଚେକ୍ କରିବେ କେଉଁ ଡେଟ୍ର କେଉଁ ଟାଇମ୍ରେ ଆପଣ ଆଡ଼ମିସନ୍ କରିବେ। ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଆପଣ ନିଶ୍ଚୟ ଯିବେ। ଆଉ ଏବେ ସନ୍ଦେହରେ ରହିଲେ, ଡାଉଟ୍ ରହିଲେ, ନନ୍ କିସ୍ ଷ୍ଟୁଡେଣ୍ଟ ପାଇଁ କେବେ ରହିବ? ଦେଖନ୍ତୁ, ନନ୍ କିସ୍ ଷ୍ଟୁଡେଣ୍ଟମାନଙ୍କର ତାଙ୍କର ଲିଷ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିପାରେ, ଆଉ ତାର ସେକେଣ୍ଡ ମେରିଟ୍ ଲିଷ୍ଟ ଡେଟ୍ ମଧ୍ୟ ଆଗକୁ ଅଛି, ଆପଣ ଖୁବ୍ ଶୀଘ୍ର ଜାଣିପାରିବେ। ମୁଁ ମଧ୍ୟ ଇନଫର୍ମେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇବି। ଆଉ ଏଇଟା କେବଳ କିସ୍ ଷ୍ଟୁଡେଣ୍ଟ ପାଇଁ ଅଛି, ନନ୍ କିସ୍ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କର ମଧ୍ୟ ମେରିଟ୍ ଲିଷ୍ଟ ଆସିଯିବ। ସେଇ ମେରିଟ୍ ଲିଷ୍ଟ ଆପଣଙ୍କର ଇମେଲ୍ ମାଧ୍ୟମରେ ମଧ୍ୟ ଯାଇପାରେ, ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ ଇମେଲ୍ ମାଧ୍ୟମରେ ଆମକୁ ମେଲ୍ କରାଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନଙ୍କର ବି ସାମ୍ସରେ ସିଲେକ୍ଟେଡ଼ ହେଇଛି, ସାମ୍ସ ଅଣ୍ଡର ଯଦି କଲେଜ ଆପ୍ଲାଏ କରିଥିଲେ, ଆପଣ ସେଠାରେ ନିଶ୍ଚୟ ଆଡ଼ମିସନ୍ କରିଥିବେ। ଯଦି ଏଠି ନ ହୁଏ ତାହେଲେ ଆପଣ ଅସୁବିଧା ହେଇଯିବେ। ତେଣୁ ସାମ୍ସରେ ଆପ୍ଲାଏ କରିଥିବେ, ତାପରେ ଯଦି କିସ୍ର ସିଲେକ୍ଟେଡ଼ ହୁଅନ୍ତି, ଆଡ଼ମିସନ୍ ହୁଅନ୍ତି, TC ଆଣିକି ଏଠି କିସ୍ରେ ଆଡ଼ମିସନ୍ କରିବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ଧନ୍ୟବାଦ।